ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଓଏସଟିଇଟି ରେଜଲ୍ଟକୁ ନେଇ ଏବେ ଆସିଲା ବଡ଼ ଅପଡ଼େଟ୍। ଦୀର୍ଘ ଦିନର ଅପେକ୍ଷା ପରେ ଆପଣମାନଙ୍କର ଓଏସଟିଇଟି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। 2023 ବର୍ଷର ଓଏସଟିଇଟି ପରୀକ୍ଷା ଜାନୁଆରୀ 19 ତାରିଖ 2024 ମସିହାରେ ହୋଇଥିଲା, ଯାହାର ଆନ୍ସର କି ଫେବୃଆରୀ 29 ତାରିଖରେ ପ୍ରକାଶ ପାଇଥିଲା, କିନ୍ତୁ ଏହାର ରେଜଲ୍ଟ ପ୍ରକାଶ ପାଇନଥିଲା। ବୋର୍ଡ଼ର ଉପସଭାପତି କହିଛନ୍ତି କି ଏହି ଦିନ ପ୍ରକାଶ ପାଇବ ଆପଣମାନଙ୍କର ଓଏସଟିଇଟି ରେଜଲ୍ଟ। ତେବେ କେବେ ଓ କେଉଁ ତାରିଖରେ ପ୍ରକାଶ ପାଇବ ଓଏସଟିଇଟି ରେଜଲ୍ଟ, ଜାଣିବା ପାଇଁ ମୋର ଏହି ଭିଡ଼ିଓଟିକୁ ସମାପ୍ତ ହେବା ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସଟିଇଟି ଫଳ ପ୍ରକାଶରେ ବିଳମ୍ବ ହେଉଛି। ଫଳରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷାର୍ଥୀମାନେ ଆବେଦନ କରିପାରୁନାହାନ୍ତି। ଚଳିତ ମାସ 30 ତାରିଖ ଆବେଦନର ଶେଷ ତାରିଖ ହୋଇଥିବା ବେଳେ ଏହା ପୂର୍ବରୁ ଫଳ ପ୍ରକାଶ କରିବାକୁ ଆଶାୟୀମାନେ ଦାବି କରୁଛନ୍ତି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 19 ତାରିଖରେ ରାଜ୍ୟରେ ଓଏସଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଛି। ଫେବୃଆରୀ 29 ତାରିଖରେ ଏହାର ଆନ୍ସର କି ପ୍ରକାଶ ହୋଇଛି। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆନ୍ସର କି ବିପକ୍ଷରେ ଆପତ୍ତି ମଧ୍ୟ କରିସାରିଛନ୍ତି। ପରୀକ୍ଷା ଫଳ ପ୍ରକାଶ କରିବା ପୂର୍ବରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀ ବିଭିନ୍ନ ଶିକ୍ଷକ ପଦ ପାଇଁ ଆବେଦନ କରିପାରିବେ। ସମ୍ପ୍ରତି ଓଏଭି ଶିକ୍ଷକ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏହାର ଆବେଦନ ଅବଧି ସରିବା ପୂର୍ବରୁ ଫଳ ପ୍ରକାଶ କଲେ ସେମାନେ ଲାଭାନ୍ୱିତ ହୋଇପାରିବେ। ତେଣୁ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ସାମାଜିକ ଗଣମାଧ୍ୟମ ଏକ୍ସ ଅର୍ଥାତ୍ ଟ୍ୱିଟରରେ ଶୀଘ୍ର ଫଳ ପ୍ରକାଶ କରିବାକୁ ଦାବି କରୁଛନ୍ତି। ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ପ୍ରଥମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରାଥମିକତା ଦିଆଯାଉଛି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ଓଏସଟିଇଟି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ଆସନ୍ତା ମାସରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଫଳରେ ଓଏଭି ଶିକ୍ଷକ ଆବେଦନ ଅବଧି ବୃଦ୍ଧି ନହେଲେ ଓଏସଟିଇଟି ପରୀକ୍ଷାର୍ଥୀ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନେ ଯଦି ଚାହୁଁଛନ୍ତି ଖୁବ୍ ଶୀଘ୍ର ଆପଣଙ୍କର ଓଏସଟିଇଟି ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ, ତେବେ ଗୋଟିଏ ମାଧ୍ୟମ ରହୁଛି, ଆପଣମାନେ ବହୁ ସଂଖ୍ୟାରେ ଟ୍ୱିଟ୍ କରି ରିଟ୍ୱିଟ୍, ଯାହାକୁ ରିପୋଷ୍ଟ କହୁଛନ୍ତି, ତାହା କରନ୍ତୁ। ସମସ୍ତେ ଲାଗିକି ଏହା କଲେ ନିଶ୍ଚିତ ରୂପେ ସରକାର ପଦକ୍ଷେପ ନେବେ ଆପଣମାନଙ୍କର ରେଜଲ୍ଟଟିକୁ ଶୀଘ୍ର ପ୍ରକାଶ କରିବା ପାଇଁ। ଆଶା କରୁଛି କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇପାରିଛି। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।